ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଆରମ୍ଭରୁ, ସପ୍ତମ ସୂକ୍ତର ଆରମ୍ଭରୁ ଯେ ଆମର ଇନ୍ଦ୍ରିୟ ମାନ, ଆମର ଯୋଉ ଭଗବାନ ଯୋଉ କହିଲେ ଯୁଦ୍ଧ କର, ଗୀତାରେ ବି କହିଲେ ଯୁଦ୍ଧ କର, ତ କାହା ସହ ଯୁଦ୍ଧ କର ନା ଆମକୁ ଯୋଉ ଛଅଟା ରିପୁ ଅଛି, ଛଅଟା ଶତ୍ରୁ ଅଛନ୍ତି ଯୋଉ ଆମକୁ ହଇରାଣ କରୁଛନ୍ତି, ତାଙ୍କ ସହିତ ଆମକୁ ଯୁଦ୍ଧ କରିବାକୁ ପଡିବ। ତ ତାଙ୍କର ସହ ଯୋଉ ଯୁଦ୍ଧ କରିବା, ତ କେମିତି ଯୁଦ୍ଧ କରିବା ଆଉ ସେମାନେ ଆମ ଭିତରକୁ କେମିତି ପଶନ୍ତି ନା ଦେଖନ୍ତୁ, ପ୍ରଥମ କଥା ହେଲା ଆପଣ ଲେଖି ରଖନ୍ତୁ ଯଦି ପାଖରେ ପେନ୍ ଅଛି ବୋଲେ, ଆମର ଦେହରେ 24ଟା ତତ୍ତ୍ୱ ଅଛି। ସେଇ 24 ତତ୍ତ୍ୱ ମଧ୍ୟରେ କଣ ପଶୁଛି ନା ରାଗ, କ୍ରୋଧ, ଈର୍ଷା, ମୋହ, ମଦ, ମାତ୍ସର୍ଯ୍ୟ ଏସବୁ ଆମ ଦେହରେ ପଶୁଛି। ତ କଣ କଣ କୋଉ କୋଉ ଅଙ୍ଗରେ ପଶୁଛି ଆପଣ କେମିତି ଜାଣିବେ? ସମସ୍ତେ ଭିଡ଼ିଓ ଅନ୍ କରନ୍ତୁ, ଭିଡ଼ିଓ ଅନ୍ କରନ୍ତୁ, ଖାତା ପେନ୍ ଲେଖନ୍ତୁ। ଆମ ଦେହରେ 24ଟା ତତ୍ତ୍ୱ ଅଛି। ସେଇ 24ଟା ତତ୍ତ୍ୱ ଦ୍ୱାରା ହିଁ ଆମ ଦେହରେ କଣ ହଉଛି ନା ଆମ ଦେହରେ ବିଭିନ୍ନ ପ୍ରକାରର ମଦ, ହିଂସା, ମାତ୍ସର୍ଯ୍ୟ ପଶୁଛି। ଏ 24 ତତ୍ତ୍ୱ କଣ ନା ଯୋଉ ଫାଷ୍ଟ 5ଟା ତତ୍ତ୍ୱ ଅଛି ଲେଖନ୍ତୁ, ସେଇଟା ହେଲା ମାଟି, ପାଣି, ମାଟି, ପାଣି, ଅଗ୍ନି, ବାୟୁ, ଆକାଶ। ମାଟି, ପାଣି, ଅଗ୍ନି, ବାୟୁ, ଆକାଶ। ଏଇ ପାଞ୍ଚଟା ତତ୍ତ୍ୱରେ କଣ ଗଢା ହେଲା? ମଣିଷ ଶରୀର ଗଢା ହେଲା। ଠିକ ଅଛି। ତ ଶରୀର ଭିତରକୁ ଯିବା ନା, ଶରୀର ଭିତରେ ଆମର ପାଞ୍ଚଟା କର୍ମେନ୍ଦ୍ରିୟ ଅଛି। ତ ପାଞ୍ଚଟା କର୍ମେନ୍ଦ୍ରିୟ କଣ କଣ? ପାଞ୍ଚଟି କର୍ମେନ୍ଦ୍ରିୟ ବୋଲି ଲେଖନ୍ତୁ, କର୍ମେନ୍ଦ୍ରିୟ ସାଇଡରେ ଲେଖନ୍ତୁ। ବାକ୍, ବାକ୍ ମାନେ ଆପଣଙ୍କର କହିବାର ଶକ୍ତି, ବାକ୍। ତାପରେ ହସ୍ତ, ବାକ୍, ତାପରେ ହସ୍ତ।
ଆଜ୍ଞା।
ବାକ୍, ବାକ୍ ମାନେ ଆପଣଙ୍କର ବାକ୍ୟ ଶକ୍ତି, ମାନେ କଥା କହିବାର ଶକ୍ତି, ବାକ୍ ଶକ୍ତି।
ଅଷ୍ଟ।
ତାପରେ ହସ୍ତ ମାନେ ହାତ, ତାପରେ ପାଦ, ହସ୍ତ ପରେ ପାଦ, ତାପରେ ଉପହସ୍ତ। ଉପହସ୍ତ ମାନେ ହାତର ଯୋଉ ଉପର ଡେଣା ଅଛି, ଇଏ ହେଲା ଆପଣଙ୍କର ଉପହସ୍ତ।
ଉପ
ଉପହସ୍ତ।
ଉପହସ୍ତ। ଆଜ୍ଞା।
ତାପରେ ପାୟୁ।
ଆଜ୍ଞା, ଆଉ ଥରେ କହିଦିଅନ୍ତୁ।
ବାକ୍, ହସ୍ତ, ପାଦ, ଉପହସ୍ତ, ପାୟୁ। ପାୟୁ ମାନେ ହେଲା ଆପଣଙ୍କର ପାଞ୍ଚଟା କର୍ମେନ୍ଦ୍ରିୟ ଯୋଉ ମୁଁ କହିଲି, ଆପଣଙ୍କର ପାଦ ତ ହେଲା, କିନ୍ତୁ ପାୟୁ ମାନେ ପାଦ ଉପରର ଗୋଡ, ପାଦ ଉପରେ ଯୋଉ ଗୋଡ ଅଛି। ତ ଇଏ ପାଞ୍ଚଟି କର୍ମେନ୍ଦ୍ରିୟ। ଆପଣଙ୍କର ବାକ୍ ଶକ୍ତି, ଆପଣ ଯୋଉ କଥା କହୁଛନ୍ତି, ଆପଣଙ୍କର ହାତ, ପାଦ, ତାପରେ ପାଦର ଉପର ଗୋଡ ହେଲା ପାୟୁ, ତାପରେ ଉପହସ୍ତ ମାନେ ଆପଣଙ୍କର ଡେଣା, ହାତର ଡେଣା ଅଛି, ଇଏ ହେଲା ଉପହସ୍ତ। ମାନେ ହାତ ଆଉ ଡେଣା, ଗୋଡ, ପାଦ ଆଉ ଆପଣଙ୍କର ବାକ୍ ଶକ୍ତି ମାନେ ମୁହଁର ଯୋଉ ବାକ୍ ଶକ୍ତି। ଇଏ ହେଲା ଆପଣଙ୍କର ପାଞ୍ଚଟା କର୍ମେନ୍ଦ୍ରିୟ। ଆପଣ ଯାହା ବି କର୍ମ କରୁଛନ୍ତି, ଏ ପାଞ୍ଚଟା କର୍ମ ଏଇ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ହିଁ କର୍ମ କରୁଛନ୍ତି। ତାପରେ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଲେଖନ୍ତୁ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଯୋଉ ଇନ୍ଦ୍ରିୟ ଦ୍ୱାରା ଆମକୁ ଜ୍ଞାନ ଆସେ, 5 ଜ୍ଞାନେନ୍ଦ୍ରିୟ ଅଛି। କଣ? ନାକ, ନାକ ପରେ ଜିହ୍ୱା, ଜିହ୍ୱା ମାନେ ଜିଭ, ନାକ, ଜିଭ, ତାପରେ ଚକ୍ଷୁ, ନାକ, ଜିଭ, ଚକ୍ଷୁ, ତାପରେ ଚର୍ମ, ନାକ, ଜିଭ, ଚକ୍ଷୁ, ଚର୍ମ, ଆଉ କର୍ଣ୍ଣ, କର୍ଣ୍ଣ ମାନେ କାନ। ନାକ, ଜିଭ, ଆଖି, ଚର୍ମ ଆଉ କାନ, ଏଇ ପାଞ୍ଚଟି ହେଲା ଜ୍ଞାନେନ୍ଦ୍ରିୟ। ତାପରେ ଲେଖନ୍ତୁ ତଳେ ପାଞ୍ଚଟି ଶରୀରର ମାତ୍ରା, ଯାହାକୁ ତନମାତ୍ରା କୁହାଯାଏ, ତନମାତ୍ରା, ପାଞ୍ଚଟି ଶରୀରର ମାତ୍ରା, ପାଞ୍ଚଟି ଶରୀରର ମାତ୍ରା।
ଶରୀରର ମାତ୍ରା।
କଣ କଣ? ଗନ୍ଧ, ଗନ୍ଧ, ରସ, ରୂପ,
ଗନ୍ଧ, ରସ,
ଗନ୍ଧ, ରସ, ରୂପ, ସ୍ପର୍ଶ, ସ୍ପର୍ଶ ମାନେ ଟଚ୍, ଆଉ ଶବ୍ଦ, ସାଉଣ୍ଡ।
ଧୂପ, ରୂପ,
ଗନ୍ଧ ହେଲା ସ୍ମେଲ।
ଶବ୍ଦ।
ଗନ୍ଧ, ରସ, ରୂପ, ସ୍ପର୍ଶ ଆଉ ଶବ୍ଦ।
ରୂପ, ସ୍ପର୍ଶ, ଶବ୍ଦ।
ଗନ୍ଧ, ରସ, ରୂପ, ସ୍ପର୍ଶ ଆଉ ଶବ୍ଦ। ତାପରେ ଲେଖନ୍ତୁ ଚାରୋଟି ଅନ୍ତଃକରଣ। ଅନ୍ତ ଆମ ଭିତରେ ସେଇଟା ଅଛି। ଚାରୋଟି ଅନ୍ତଃକରଣ।
ଅନ୍ତଃକରଣ।
ଚାରୋଟି ଅନ୍ତଃକରଣ କଣ କଣ?
ଆଜ୍ଞା।
ମନ, ମନ, ଚାରୋଟି ଅନ୍ତଃକରଣ: ମନ, ଚିତ୍ତ, ବୁଦ୍ଧି, ଅହଙ୍କାର।
ମନ,
ବୁଦ୍ଧି, ଚିତ୍ତ, ଅହଙ୍କାର।
ମନ, ଚିତ୍ତ, ବୁଦ୍ଧି, ଅହଙ୍କାର। ଲେଖିଲେ ସମସ୍ତେ? ତ ପାଞ୍ଚଟି ତତ୍ତ୍ୱ ହେଲା earth, water, fire, air, space, ମାନେ ମାଟି, ପାଣି, ଅଗ୍ନି, ବାୟୁ, ଆକାଶ। ଆକୁ ହିଁ ସଂସ୍କୃତରେ କୁହାଗଲା କ୍ଷିତ, ଅପ, ତେଜ, ମରୁତ, ବ୍ୟୋମ।
ଆକାଶ।
ପାଞ୍ଚ କର୍ମେନ୍ଦ୍ରିୟ: ବାକ, ହସ୍ତ, ପାଦ, ଉପହସ୍ତ, ପାୟୁ। ପାଞ୍ଚ ଜ୍ଞାନେନ୍ଦ୍ରିୟ: ନାକ, ଜିହ୍ୱା, ଚକ୍ଷୁ, ଚର୍ମ, କର୍ଣ୍ଣ। ପାଞ୍ଚ ତନ୍ମାତ୍ରା: ଗନ୍ଧ, ରସ, ରୂପ, ସ୍ପର୍ଶ, ଶବ୍ଦ। ଚାରୋଟି ଅନ୍ତଃକରଣ: ମନ, ଚିତ୍ତ, ବୁଦ୍ଧି, ଅହଙ୍କାର। ତ ଏଇ ଯୋଉ 24ଟା ତତ୍ତ୍ୱ ମୁଁ କହିଲି, ଏଇ 24ଟା ତତ୍ତ୍ୱକୁ ଆପଣ ଜାଣିପାରିଲେ ନା? ତ ଯେତିକି ବି ଆମ ଭିତରେ ଯାହା ବି ଖରାପ ଗୁଣ ଆସୁଛି, ଯାହାକୁ ଯୁଦ୍ଧ କରିବା ପାଇଁ ଭଗବାନ କହୁଛନ୍ତି, ସେଇ ଈର୍ଷା, ସେଇ ଭୟ, ସେଇ ଶୋକ, କ୍ରୋଧ, ଲୋଭ, ଅହଙ୍କାର, ଏଇ ସବୁ ଏଇ 24ଟା ତତ୍ତ୍ୱ ଭିତରେ ପଶିକିନା ଆମ ଦେହକୁ ଆସୁଛି। ଆଉ ଏ 24ଟା ତତ୍ତ୍ୱ ମଧ୍ୟରେ ସେଇ ସବୁ ଜିନିଷ ଯାହା ଆମ ଦେହକୁ ଆସୁଛି, ସେ କୋଉ ଜାଗାରେ ରହୁଛି ନା ଆମର ମନ ଭିତରେ ରହୁଛି। ତାକୁ କିଏ ଧାରଣ କରୁଛି ନା ଚାରୋଟି ଯୋଉ ଅନ୍ତଃକରଣ ଅଛି, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ମନ, ଚିତ୍ତ, ବୁଦ୍ଧି, ଅହଙ୍କାର, ଏଇ ସବୁକୁ ଆମର ଅନ୍ତଃକରଣ, ମାନେ ଆମ ଭିତରେ ଏମାନେ ରହୁଛନ୍ତି। ସେମାନେ ଏଇ ସବୁକୁ ଧାରଣ କରୁଛନ୍ତି। ଏଥିପାଇଁ ଏଇ ସବୁକୁ ଲଢ଼ିବା ପାଇଁ ଆମକୁ କଷ୍ଟ ହେଉଛି। କାହିଁକି ନା ଶରୀର 24ଟା ପାଞ୍ଚଟା ତତ୍ତ୍ୱରେ ଗଢ଼ା, କିନ୍ତୁ ସମ୍ପୂର୍ଣ୍ଣ ଶରୀର, ସମ୍ପୂର୍ଣ୍ଣ ଜୀବାତ୍ମା 24ଟା ତତ୍ତ୍ୱରେ ଗଢ଼ା। ସେଥିପାଇଁ ବୋଲି ଏଇ ଯୋଉ ଅହଙ୍କାର ବୁଦ୍ଧି ମନ ଚିତ୍ତରେ ଘର କରି ରହୁଥିବା ଯୋଗୁଁ ଏଇସବୁ ଜିନିଷକୁ ଆମକୁ ଲଢ଼ିବା ପାଇଁ କଷ୍ଟ ହେଉଛି। ତାହେଲେ ଆମେ ସବୁ ଲଢ଼ିବା କେମିତି? କେମିତି ଲଢ଼ିବା ବର୍ତ୍ତମାନ କୋଶ୍ଚିନ୍ ଆସିବ ନା। ଏ 24ଟା ତତ୍ତ୍ୱକୁ ଲଢ଼ିବା ପାଇଁ ଆମକୁ ଦିନକୁ ମିନିମମ୍ 108 କିମ୍ବା 24 ଥର ଗାୟତ୍ରୀ ଜପ କରିବାକୁ ପଡ଼ିବ। ଯେମିତିକି ଗାୟତ୍ରୀଙ୍କର ଅକ୍ଷର ହେଲା 24ଟି। ସେଥିପାଇଁ କୁହାଯାଏ 24 ଗୋଟେ ସାଧାରଣ ସଂଖ୍ୟା ନୁହଁ, 24 ଏକ ବିଶେଷ ସଂଖ୍ୟା। ଏଇ 24 ତତ୍ତ୍ୱକୁ ଲଢ଼ିବା ପାଇଁ ଆମକୁ ଭଗବାନ ସାହାଯ୍ୟ କରିବେ ବା ନିଜର ଗୁରୁ ପ୍ରଦତ୍ତ ନିଜର ଗୁରୁ ଜ୍ଞାନ ବା ନିଜର ଗୁରୁ ମନ୍ତ୍ର ଦ୍ୱାରା ସାହାଯ୍ୟ କରିବେ। ତାହେଲେ ଏ ଯେ 24ଟା ତତ୍ତ୍ୱ ଅଛି, ଏ 24 ତତ୍ତ୍ୱକୁ ଆମେ କେମିତି ଲଢ଼ିବା? ଆଉ ଏ 24 ତତ୍ତ୍ୱ ଥାଉ ଥାଉ ଆମକୁ ମୋକ୍ଷ କେମିତି ମିଳିବ? ଦୁରୂହ ବ୍ୟାପାର, ବହୁତ କଷ୍ଟ ନା। ଦେଖନ୍ତୁ, ଏବେ ଆସି କହିବି ଆପଣଙ୍କୁ ବହୁତ ସିକ୍ରେଟ ଜିନିଷ, ବହୁତ ସିକ୍ରେଟ ଏଇଟା, ଠିକ ଅଛି? ତ ଆକୁ ଆପଣଙ୍କୁ ମୁଁ ଗ୍ରୁପରେ ତ ଛାଡ଼ିଦେବି, ତାପରେ ବି ବର୍ତ୍ତମାନ କହୁଛି, ମନ ଦେଇ ଶୁଣନ୍ତୁ। ପ୍ରଥମେ ଆମର ଯୋଉ ଶରୀର ଗଢ଼ା ହେଇଛି, ଏ ଯୋଉ 24ଟା ତତ୍ତ୍ୱ ଅଛି, ଏଇ 24ଟା ତତ୍ତ୍ୱରେ କ'ଣ ଗଢ଼ା ହେଇଛି ଆପଣଙ୍କୁ ମୁଁ କହିଥିଲି, ମନେ ପକାନ୍ତୁ। ଆମ ଦେହରେ ପାଞ୍ଚଟି କୋଷ ଅଛି, ପ୍ରାଣ କୋଷ ଅଛି, ଜୀବକୋଷ। ସେ ପାଞ୍ଚଟି କୋଷ କ'ଣ କ'ଣ, ସମସ୍ତେ ମନ ଧ୍ୟାନ ଦେଇକି ଶୁଣିବେ। ସେଇ ପାଞ୍ଚଟି କୋଷ ହେଲା କ'ଣ କ'ଣ? ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ତାପରେ ଆନନ୍ଦମୟ କୋଷ। ଯୋଉ ଅନ୍ନମୟ କୋଷ ଅଛି, ଲେଖନ୍ତୁ, ଅନ୍ନମୟ କୋଷଟା ପୃଥିବୀ ତତ୍ତ୍ୱରେ ଗଢ଼ା। ଅନ୍ନମୟ କୋଷ ପୃଥିବୀ ତତ୍ତ୍ୱରେ ଗଢ଼ା। ଅନ୍ନମୟ କୋଷ ସାଇଡରେ ପୃଥିବୀ ତତ୍ତ୍ୱ ଲେଖିଦିଅନ୍ତୁ। ତାପରେ ଆସିଲା ପ୍ରାଣମୟ କୋଷ। ମାନେ ଅନ୍ନମୟ କୋଷ ହେଲା ଆମର ଶରୀର, ତା ଭିତରେ ଅଛି ପ୍ରାଣମୟ କୋଷ। ପ୍ରାଣମୟ କୋଷଟା କୋଉ ତତ୍ତ୍ୱରେ ଗଢ଼ା? ଜଳ ତତ୍ତ୍ୱରେ ଗଢ଼ା। ତାପରେ ମନୋମୟ କୋଷ। ମନୋମୟ କୋଷ କୋଉ ତତ୍ତ୍ୱରେ ଗଢ଼ା? ଅଗ୍ନି ତତ୍ତ୍ୱରେ ଗଢ଼ା। ସେଥିପାଇଁ ଆମକୁ ରାଗ, କ୍ରୋଧ, ପୁରା ଜଳିଲା ଭଳିଆ କ୍ରୋଧ କୋଉଠିକି ଆସେ? ଫାଷ୍ଟ ମନକୁ ଆସେ।
ତାପରେ ତନକୁ ଆସେ।
କିନ୍ତୁ କିଛି ଜଣା ପଡୁନି ସାର୍।
ନେଟୱାର୍କ ଏରିଆରେ ବସନ୍ତୁ, ଶୁଭିବ। ଅନ୍ନମୟ କୋଷ ପୃଥିବୀ ତତ୍ତ୍ୱ, ତାପରେ ପ୍ରାଣମୟ କୋଷ ଜଳ ତତ୍ତ୍ୱ, ତାପରେ ମନୋମୟ କୋଷ ଅଗ୍ନି ତତ୍ତ୍ୱ, ତାପରେ ବିଜ୍ଞାନମୟ କୋଷ ହେଲା ବାୟୁ ତତ୍ତ୍ୱ। ବିଜ୍ଞାନମୟ କୋଷ ହେଲା ବାୟୁ ତତ୍ତ୍ୱ। ତାପରେ ଆନନ୍ଦମୟ କୋଷ ଯାହା ହେଲା ଆକାଶ ତତ୍ତ୍ୱ। ତେଣୁ ଆପଣ ଏ ପାଞ୍ଚଟି କୋଷର ନାଁ ଲେଖିଲେ ତ, ମୁଁ ଆଗାମୀ କ୍ଲାସରେ ଆପଣଙ୍କୁ ପଚାରିବି ସମସ୍ତଙ୍କୁ। ଯେଉଁମାନେ ଲେଖିପାରିଲେନି, ମୁଁ ଏ ଭିଡ଼ିଓକୁ ଅପଲୋଡ଼ କରିବି ୟୁଟ୍ୟୁବରେ, ସେଇଠୁ ମଧ୍ୟ ଦେଖିକିନା ଆପଣ ଭିଡ଼ିଓକୁ ପରବର୍ତ୍ତୀ ସମୟରେ ଦେଖିଦେବେ। ରେକର୍ଡ଼ିଂ ଚାଲିଛି, ଆପଣ ଦେଖିକି ମଧ୍ୟ ଶିଖିପାରିବେ, ଟେନସନ୍ ନାହିଁ। ମୁଁ ଫଟୋ ବି ଛାଡ଼ିଦେବି ହ୍ୱାଟ୍ସଆପ୍ରେ। ଅନ୍ନମୟ କୋଷ ଯାହାକି 24 ତତ୍ତ୍ୱରେ ଗଢ଼ା ହେଇଛି। ଏଇ ଯେଉଁ 24 ତତ୍ତ୍ୱ ମୁଁ କହିଲି ଆପଣଙ୍କୁ, ଅନ୍ନମୟ କୋଷ, ଯଦି ଆପଣ ଖାଦ୍ୟ ଖାଇବେନି ତାହେଲେ ଆପଣଙ୍କର ଅନ୍ନମୟ କୋଷ ବିଗିଡ଼ିଯିବ। ସେଥିପାଇଁ ଇଏ କାହା ଉପରେ ଡିପେଣ୍ଡେଣ୍ଟ ନା ଅନ୍ନମୟ କୋଷ ଆପଣଙ୍କର ଖାଦ୍ୟ ଉପରେ ଡିପେଣ୍ଡେଣ୍ଟ। ଗୋଟେ ଭଲ ପ୍ରୋଟିନ୍, ଭଲ ପୁଷ୍ଟିସାର ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟ, ଶ୍ୱେତସାର ଜାତୀୟ ଖାଦ୍ୟ, ଏସବୁ ଖାଦ୍ୟ ଉପରେ ଅନ୍ନମୟ କୋଷ, ଫିଜିକାଲ ବଡି ଡିପେଣ୍ଡେଣ୍ଟ। ତାପରେ ପ୍ରାଣମୟ କୋଷ। ପ୍ରାଣମୟ କୋଷ ହେଲା କ'ଣ? ଆପଣଙ୍କ ଶରୀର ଭିତରେ ଗୋଟେ କୋଷ ଅଛି, ତା କୁହାଯାଏ କ'ଣ? ପ୍ରାଣବାୟୁ। ଆମେ କହୁନେ ଯେ ଲୋକଟାର ପ୍ରାଣବାୟୁ କୁଆଡ଼େ ଉଡ଼ିଗଲା, ମାନେ କ'ଣ? ପ୍ରାଣବାୟୁ, ଅମ୍ଳଜାନ। ସେ ଅମ୍ଳଜାନ, ପ୍ରାଣବାୟୁ କୁଆଡ଼େ ଉଡ଼ିଗଲା? ତ ସେ ପ୍ରାଣମୟ କୋଷ କାହାକୁ ନେଇନା ଗଢ଼ା? ଜଳତତ୍ତ୍ୱରେ ଗଢ଼ା। ସେଥିପାଇଁ ବୋଲି ଗୋଟେ କେମିଷ୍ଟ୍ରି ଲେକ୍ଚରର ହିସାବରେ ଆପଣଙ୍କୁ କହିବି, ଷ୍ଟୁଡେଣ୍ଟ ହିସାବରେ, କେମିଷ୍ଟ୍ରିରେ ଆପଣ ଦେଖିଥିବେ ରସାୟନ ବିଜ୍ଞାନରେ ୱାଟରକୁ କ'ଣ କୁହାଯାଏ? H2O। H2O ମାନେ ଦୁଇଟି ଉଦଜାନ ଅଣୁ, ଗୋଟିଏ ଅମ୍ଳଜାନ ଅଣୁ ମିଶିଲେ କ'ଣ ହୁଏ ନା ପାଣି ହୁଏ, ଜଳ ହୁଏ। ତା ଅର୍ଥ ଆପଣ ୱାଟର ଏଲିମେଣ୍ଟରେ ହିଁ ପ୍ରାଣବାୟୁ ପାଇବେ। ସେଥିପାଇଁ ପାଣି ଭିତରୁ ହିଁ ଅମ୍ଳଜାନ ବାହାର କରାଯାଏ। ସେଥିପାଇଁ ହସ୍ପିଟାଲରେ ଯେଉଁ ଅକ୍ସିଜେନ ସିଲିଣ୍ଡର ଲଗାଯାଏ, ସେ ଫାଷ୍ଟ ଲିକ୍ୱିଡ ଅବସ୍ଥାରେ ଥାଏ, ତାପରେ ଗ୍ୟାସିୟସ୍ ଅବସ୍ଥାକୁ ଆସେ, ମାନେ ପାଣିରୁ ବାହାରିଛି। ଏବଂ ଆପଣ ମନେ ରଖିବେ ଯେ ବିଭିନ୍ନ ପ୍ରକାର ବର୍ତ୍ତମାନ ଅକ୍ସିଜେନ ଯେଉଁ ଆସୁଛି ମେସିନ୍ ଯାକ, ତାହିଁରେ ଆପଣ ପ୍ରଥମେ ପାଣି ଢାଳିବାକୁ ପଡ଼ିବ। ସେ ପାଣିରୁ ମେସିନ୍ ତାକୁ କ'ଣ କରିବ? ତାହିଁରୁ ସେ ନାଇକି ଅକ୍ସିଜେନ କାଢ଼ିବ। ତ କେମିତି ହେଉଛି ଏଇଟା ନା ପ୍ରାଣମୟ କୋଷରେ ୱାଟର ଏଲିମେଣ୍ଟରେ ଗଢ଼ା। ସେଥିପାଇଁ ଏ ପ୍ରାଣମୟ କୋଷ କାହା ଉପରେ ଡିପେଣ୍ଡେଣ୍ଟ ନା ପ୍ରାଣମୟ କୋଷ ଆପଣଙ୍କର ଶୁଦ୍ଧ ଅମ୍ଳଜାନ ଉପରେ ଡିପେଣ୍ଡେଣ୍ଟ। ଆଉ କାହା ଉପରେ ଡିପେଣ୍ଡେଣ୍ଟ? ଭାତ ଉପରେ ଡିପେଣ୍ଡେଣ୍ଟ। ଅନ୍ନ ମାନେ ଅନ୍ନମୟ କୋଷ ତ ଅନ୍ନ ଉପରେ ଡିପେଣ୍ଡେଣ୍ଟ। ପ୍ରାଣମୟ କୋଷ ମଧ୍ୟ କିଛି ମାତ୍ରାରେ, ମାନେ ଅନ୍ନମୟ କୋଷ ସବୁ ପ୍ରକାର ଖାଦ୍ୟ ରହିଲା, ଅନ୍ନ ବି ରହିଲା, କିନ୍ତୁ ପ୍ରାଣମୟ କୋଷରେ କେବଳ ଅନ୍ନ ରହିଲା। ଅନ୍ନ ମାନେ ଆପଣଙ୍କ ଧାନ ଚାଉଳ ରହିଲା। କାହିଁକିନା ଯଦି ଆପଣ ଖାଦ୍ୟ ଖାଇପାରିବେନି, ଖାଦ୍ୟ ନ ଖାଇଲେ ଅନ୍ନମୟ କୋଷ ରହିବନି। କିନ୍ତୁ ପ୍ରାଣମୟ କୋଷ ପାଇଁ ଆପଣଙ୍କୁ ସୁସ୍ୱାଦୁ ଖାଦ୍ୟ ଦରକାର ନାହିଁ। ମାନେ କ'ଣ କଲେ ପ୍ରାଣ ରହିବ? କେବଳ ଭାତ ଖାଇକି ମଧ୍ୟ ବଞ୍ଚିପାରିବେ। ଆଉ ଭାତ ନ ଖାଇଲେ ଆପଣ ବଞ୍ଚିପାରିବେନି ନା। ଆପଣ ଯେକୌଣସି ଖାଦ୍ୟ ଖାଆନ୍ତୁ, ଯଦି ଚାଉଳ ଦେହକୁ ଯିବନି ତାହେଲେ ମୁଣ୍ଡ ପୁରା ପାଗଳ ହେଇଯିବ। ସେଥିପାଇଁ ମା ଅନ୍ନପୂର୍ଣ୍ଣାଙ୍କୁ ଅନ୍ନପୂର୍ଣ୍ଣା କାହିଁ କୁହାଯାଏ? କାହିଁକିନା ପ୍ରାଣ ସେଇଠୁ ଆସେ। ସେଥିପାଇଁ ପ୍ରାଣମୟ କୋଷ ଧାନ ଉପରେ ଡିପେଣ୍ଡେଣ୍ଟ। ସେଥିପାଇଁ ଯେକୌଣସି ଆମେ କଳସ ବସଉଛେ, ଧାନ ଉପରେ ବସଉଛେ, ଆମ ପ୍ରାଣକୁ ଭଲ ଲାଗୁ, ପ୍ରାଣକୁ ଖୁସି ଲାଗିଲା ଭଳିଆ ଗୋଟେ ପୂଜାଟେ ହଉ ବୋଲି ଧାନ ଉପରେ ବସଉଛେ। ପ୍ରାଣମୟ କୋଷ ମନେ ରଖନ୍ତୁ। ଆଉ ଏ ପାଣି ଉପରେ ଡିପେଣ୍ଡେଣ୍ଟ, ପାଣି। ତେଣୁ ଅନ୍ନମୟ କୋଷ ପୃଥିବୀ ତତ୍ତ୍ୱ ଉପରେ ଡିପେଣ୍ଡେଣ୍ଟ। ତେଣୁ ପୃଥିବୀରୁ ଯୋଉ ଯୋଉ ଜିନିଷ ବାହାରିଲା, ସେଇ ସବୁ ଜିନିଷକୁ ଆମେ ଗ୍ରହଣ କଲେ ଅନ୍ନମୟ କୋଷ ବଞ୍ଚିବ। ପ୍ରାଣମୟ କୋଷ ଜଳ ଉପରେ ଡିପେଣ୍ଡେଣ୍ଟ। ତାପରେ ମନୋମୟ କୋଷ, ଆପଣଙ୍କର ମନ, ସେଇଟା ଅଗ୍ନି ତତ୍ତ୍ୱରେ ଗଢ଼ା। ତେଣୁ ପ୍ରାଣ ମନୋମୟ କୋଷରେ କ'ଣ କ'ଣ ରହିଲା? ଆପଣଙ୍କର ମନ, ଆପଣଙ୍କର ଇମୋସନ, ଆପଣଙ୍କର ଭାବନା, ମାନେ mind, emotion, thought. Mind, emotion, thought, ଆକୁ ମନେ ରଖି ଚାଲିବେ। ଟ୍ରାଙ୍ଗୁଲାର ମାଇଣ୍ଡ, ଇମୋସନ, ଥଟ୍। କୁହାଯାଏ ଭାବିବା ପୂର୍ବରୁ ଭାବ ଯେ ତୁମେ କ'ଣ ଭାବୁଛ। ତେଣୁ ଭାବିବା ପୂର୍ବରୁ ଭାବିବା ଉଚିତ ଯେ ମୁଁ କିଛି ଖରାପ କଥା ଭାବୁନି ତ। ଭାବିବା ପୂର୍ବରୁ ଭାବିବା ଉଚିତ ଯେ ମୁଁ କିଛି ସମୟକୁ ନଷ୍ଟ କଲା ଭଳିଆ କଥା ଭାବୁନି ତ। ତ ଏସବୁ କେମିତି ହୁଏ ନା ମନୋମୟ କୋଷ ଦ୍ୱାରା ସମ୍ଭବ ହେଇପାରେ। ତାପରେ ଆସିଲା ବିଜ୍ଞାନମୟ କୋଷ। ବିଜ୍ଞାନମୟ କୋଷ କୋଉ ତତ୍ତ୍ୱରେ ଗଢ଼ା ବା କୋଉ ତତ୍ତ୍ୱକୁ ରିପ୍ରେଜେଣ୍ଟ କରେ ନା ବାୟୁ ତତ୍ତ୍ୱକୁ ରିପ୍ରେଜେଣ୍ଟ କରେ। ଯାହାର ବାୟୁ ଶୁଦ୍ଧତା ନାହିଁ, ସେମାନଙ୍କର ବିଜ୍ଞାନମୟ କୋଷ ଡ୍ୟାମେଜ ହେବାର ସମ୍ଭାବନା ଅଛି। ଆଉ ବିଜ୍ଞାନମୟ କୋଷ ଯାହାର ଉନ୍ନତି ରହିବ, ବାୟୁ ତତ୍ତ୍ୱରେ ଯେ ବାଲାନ୍ସ ରହିବ, ତାର କ'ଣ ଉନ୍ନତି ହେବ ନା ଋଗ୍ବେଦର ପ୍ରଥମ ଅଧ୍ୟାୟର ତୃତୀୟ ସୂକ୍ତରେ ହିଁ ଆଉ ଦ୍ୱିତୀୟ ସୂକ୍ତରେ ଆମେ ଶିଖିବାକୁ ପାଇଥିଲେ ଯେ ବାୟୁ ଦ୍ୱାରା ହିଁ ଆମକୁ ଶିଳ୍ପ ବିଦ୍ୟା ଶିଖିବାକୁ ମିଳେ, ହଁ ନା ନାହିଁ? ଆମେ ପଢ଼ିଥିଲେ। ସେଥିପାଇଁ ଯେ ବିଜ୍ଞାନମୟ କୋଷ ଉନ୍ନତି ହେଲେ ଆମକୁ କ'ଣ ମିଳିବ ନା intellectual power, discrimination, wisdom. Wisdom ମାନେ ପୁରା ଜ୍ଞାନ, ଜ୍ଞାନର ଭଣ୍ଡାର, ଉପସ୍ଥିତ ବୁଦ୍ଧି, ଜ୍ଞାନଗୁରୁ। ଏଇସବୁ ବିଜ୍ଞାନମୟ କୋଷ ଷ୍ଟ୍ରଙ୍ଗ ରହିଲେ ବା ବିଜ୍ଞାନମୟ କୋଷ ଯାହାର ଆକ୍ଟିଭ ହେଇଯାଇଥିବ, ତାଙ୍କର ଏଇ ଯେଉଁ ବାୟୁ ତତ୍ତ୍ୱଟା ଆକ୍ଟିଭ ହେବ ଆଉ ତାଙ୍କର ଇଣ୍ଟେଲେକ୍ଟ, ଡିସ୍କ୍ରିମିନେସନ୍, ୱିସଡମ୍ ଆପଣଙ୍କର ତାଙ୍କୁ ପ୍ରାପ୍ତ ହେବ। ତାପରେ ହେଲା ଆନନ୍ଦମୟ କୋଷ। ତେଣୁ ଆନନ୍ଦମୟ କୋଷ କାହିଁରେ ଗଢ଼ା ନା ବାୟୁ ତତ୍ତ୍ୱ ନୁହଁ, ଇଏ ହେଲା ବାୟୁ ତତ୍ତ୍ୱର ଉପରକୁ ଆକାଶ ତତ୍ତ୍ୱରେ ଗଢ଼ା, ସ୍ପେସ୍। ଆନନ୍ଦମୟ କୋଷରେ କ'ଣ ଅଛି ନା ସବୁଠୁ ଉପରେ ଆନନ୍ଦମୟ କୋଷର ଆଉ କିଛି ନାହିଁ। ତ ଆନନ୍ଦମୟ କୋଷରେ କ'ଣ ରହିଲା ନା deepest innermost layer of supreme bliss and joy. ଯେଉଁ ଅଲମାଇଟି ଅଛି, ସର୍ବଶକ୍ତିମାନ ପରମେଶ୍ୱରଙ୍କର ଶକ୍ତି, ତାଙ୍କର ଉନ୍ମାଦ, ତାଙ୍କର ଆଶୀର୍ବାଦ, ତାଙ୍କର ଉତ୍ସାହ, ଆଉ 24x7 କେବଳ ଆନନ୍ଦ ହିଁ ଆନନ୍ଦ ଆପଣଙ୍କୁ ଫିଲ୍ ହେବ ଯେତେବେଳେ ଆନନ୍ଦମୟ କୋଷ ଆପଣଙ୍କର ଆକ୍ଟିଭ ହେଇଯିବ। ଆଉ ଆନନ୍ଦମୟ କୋଷରେ କ'ଣ ରୁହେ ନା ଆନନ୍ଦମୟ କୋଷରେ ଆପଣଙ୍କର ଆତ୍ମା ରୁହେ, ଯେଉଁ ଆତ୍ମାକୁ କୌଣସି ପ୍ରକାରର କଷ୍ଟ କେବେ ବି ଆଜି ପର୍ଯ୍ୟନ୍ତ ଫିଲ୍ ହିଁ ହେଇନାହିଁ। ତେଣୁ ଆଜି ପର୍ଯ୍ୟନ୍ତ ଯଦି ମନେ ରଖନ୍ତୁ, ଆପଣଙ୍କୁ ଯେତିକି ବି ବୟସ ହେଲା, ଆଜି ପର୍ଯ୍ୟନ୍ତ କେଉଁ ପରିସ୍ଥିତିରେ ବି ଯଦି ଆପଣଙ୍କୁ କିଏ ଗାଳି ଦେଇଥିବ, କିଏ ମନ ଭାଙ୍ଗିଥିବ, କିଏ କଷ୍ଟ ଦେଇଥିବ, ତାହେଲେ ଏଇ ପାଞ୍ଚଟା କୋଷ ମଧ୍ୟରୁ ସିଏ କେଉଁ କୋଷ ପର୍ଯ୍ୟନ୍ତ ଯାଇଥିବ ନା ମନେ ରଖନ୍ତୁ, ଯେଉଁ ଦୁଃଖ ଯେଉଁ ରାଗକୁ ଆପଣ ସାଙ୍ଗେ ସାଙ୍ଗେ ଭୁଲିଗଲେ, ଯେଉଁ ଦୁଃଖ, ଯେଉଁ କଷ୍ଟ, ଯେଉଁ ରାଗ, ଯେଉଁ କ୍ରୋଧ, ଯେଉଁ ଅପମାନକୁ ଆପଣ ସାଙ୍ଗେ ସାଙ୍ଗେ ଭୁଲିଗଲେ, ସେଇ କଷ୍ଟଟା ଆପଣଙ୍କର ଅନ୍ନମୟ କୋଷକୁ ବାଜିଥିଲା, ସେଥିପାଇଁ ଆପଣ ସାଙ୍ଗେ ସାଙ୍ଗେ ଭୁଲିଗଲେ, ଏବେ ବି ମନେ ରଖିନଥିବେ।
ମନମୟ।
କିନ୍ତୁ ଯେଉଁ କଷ୍ଟ, ଯେଉଁ ଅପମାନ ଆପଣଙ୍କର ପ୍ରାଣମୟ କୋଷକୁ ଲାଗିଛି, ସେଇଟା ଆପଣ ଭୁଲିବେନି। ଆପଣ ଟିକେ ରାଗ ରଖିବେ, ସୁପ୍ତ ଅବସ୍ଥାରେ ରହିଲେ ମଧ୍ୟ କେବେ ସୁଯୋଗ ମିଳେ ରାଗ ସୁଝିବି ବୋଲି ଭାବନା ଆସିବ, କିନ୍ତୁ ତାହା ଭୁଲିଯିବାର ସମ୍ଭାବନା ବି ଥାଏ। କିନ୍ତୁ ପରନ୍ତୁ ଯଦିଓ କହିବାର କାରଣ ବହୁତ ସିକ୍ରେଟ ଜିନିଷ ଆପଣଙ୍କୁ କହୁଛି, ହଜାରେ ସତ୍ସଙ୍ଗ ସାଧୁ ସେବା କଲେ ବି ମିଳିବନି। ବହୁତ କଷ୍ଟ, ବହୁତ କଷ୍ଟରେ ମୋତେ ଇନଫର୍ମେସନ ମିଳିଛି, ବହୁତ କଷ୍ଟରେ ଇନଫର୍ମେସନ ମିଳିଛି। ମନ ଦେଇ ଶୁଣନ୍ତୁ। ଯୋଉ କଷ୍ଟ ଆପଣ ଜୀବନ ଗଲା ପରେ ମଧ୍ୟ ଛାଡ଼ି ପାରୁନାହାନ୍ତି, ଏତେ ସତ୍ସଙ୍ଗ ଏତେ ଜ୍ଞାନ ମିଳିଲା ପରେ ବି ଭୁଲି ପାରୁନାହାନ୍ତି, ଯୋଉ ଅପମାନ, ଯୋଉ କ୍ରୋଧ, ଯୋଉ ଅହଙ୍କାରକୁ ଲୋକମାନେ ଯୋଉ ଭୁଲି ପାରନ୍ତିନି, ପ୍ରତିଶୋଧ ପରାୟଣ ହେଇଯାଆନ୍ତି, ତଥା ଦ୍ରୌପଦୀଙ୍କର ଯୋଉ ରାଗ କ୍ରୋଧ ଆସିଥିଲା ଅପମାନର ପ୍ରତିଶୋଧ ନେବା ପାଇଁ, ତାଙ୍କର କୋଉ କୋଷ ପର୍ଯ୍ୟନ୍ତ ଯାଇଥିଲା ସେଇଟା? ସେଇଟା ଯାଇଥିଲା ମନୋମୟ କୋଷ ପର୍ଯ୍ୟନ୍ତ। ଆଉ ଯୋଉ ଜିନିଷ ଆପଣଙ୍କର ମନୋମୟ କୋଷରେ ପଶିଗଲା, ସେଇଟା ମଣିଷର କନସିୟସଲି କିମ୍ବା ଅନକନସିୟସଲି ତାର ଲକ୍ଷ୍ୟ ହେଇଯାଏ, ଆଉ ସେ ପଛରେ ହିଁ ଗୋଡ଼େଇବ ଯୋଉଟା ତାର ମନୋମୟ କୋଷରେ ପଶିଯାଇଥିବ। ସେଥିପାଇଁ ଯଦି ଜଣଙ୍କର ମନୋମୟ କୋଷରେ ଭଗବାନ ପଶିଗଲେ, ସେ ତାକୁ କିଏ ବି ଆସି ଅପ୍ସରୀ ନାଚିଲେ ମଧ୍ୟ ତାକୁ କିଛି ଫରକ ପଡ଼ିବନି, ସେ ଭଗବାନଙ୍କ ପଛରେ ହିଁ ଗୋଡ଼େଇବ। ବର୍ତ୍ତମାନ ଆମେ ଆସିବା ବିଜ୍ଞାନମୟ କୋଷ। 80% ଲୋକମାନେ ଆଜି ପର୍ଯ୍ୟନ୍ତ, 80% ଲୋକମାନେ ଆଜି ପର୍ଯ୍ୟନ୍ତ, ସତ୍ୟ ଯୁଗ କଥା ମୁଁ କହୁନି, କେବଳ କଳିଯୁଗ କଥା, 80 ଜନ୍ମ ହେଉଛନ୍ତି, ମରିଯାଉଛନ୍ତି ସିନା, ତାଙ୍କର ମନୋମୟ କୋଷ ପର୍ଯ୍ୟନ୍ତ ହିଁ, ଯଦି ପାଠ ପଢ଼ା ଭଲ କରିଥିବେ ତାହେଲେ ମନୋମୟ କୋଷ ପର୍ଯ୍ୟନ୍ତ ହିଁ ଆକ୍ଟିଭ ରୁହେ। ବିଜ୍ଞାନମୟ କୋଷ ଦୂରରେ ଥାଉ, ଆନନ୍ଦମୟ କୋଷ ଦୂରରେ ଥାଉ, ବିଜ୍ଞାନମୟ କୋଷକୁ ସେମାନେ ଅନୁଭବ କରିପାରନ୍ତି ନାହିଁ, ଚାନ୍ସ ହିଁ ନାହିଁ। ବିଜ୍ଞାନମୟ କୋଷକୁ ସେମାନେ ଅନୁଭବ ହିଁ କରିପାରନ୍ତି ନାହିଁ। ଯେଉଁ 20% ରହିଲେ, ସେଇ 20% ମଧ୍ୟରୁ 10% ଲୋକ ବିଜ୍ଞାନମୟ କୋଷକୁ ଭଲ ଭାବରେ ଅନୁଭବ କରିପାରନ୍ତି। ଆଉ ଯେଉଁ 10% ରହିଲେ, ସେମାନେ ଜଷ୍ଟ ଅନୁଭବ କରିଦିଅନ୍ତି। ତାପରେ ମନେ ପକାନ୍ତୁ, ଯେଉଁ ମୁଁ 24ଟା ତତ୍ତ୍ୱ କହିଲି, 24ଟା ତତ୍ତ୍ୱରେ ସବୁଠୁ ଲାଷ୍ଟରେ କ'ଣ ଅଛି? 24 ତତ୍ତ୍ୱରେ ସବୁଠୁ ଲାଷ୍ଟରେ କ'ଣ ଅଛି? ସବୁଠୁ ଲାଷ୍ଟରେ ଯାହା ଅଛି, ସେ 24ଟା ତତ୍ତ୍ୱ ଉପରେ ଭାରି ହେଇଯିବ।
ଅହଙ୍କାର।
24 ତତ୍ତ୍ୱରେ ଯିଏ ଲାଷ୍ଟକୁ ଅଛି ସେ ହେଲା ଅହଙ୍କାର, ଆଉ ସେ ଗୋଟିଏ ସମ୍ପୂର୍ଣ୍ଣ 24 ତତ୍ତ୍ୱ ଉପରେ ଭାରି ହେଇଯିବ।
ଅହଙ୍କାର।
ତେଣୁ ଯାହାର ବିଜ୍ଞାନମୟ କୋଷ ଆକ୍ଟିଭ ହେଇଗଲା, ତାର ଅଟୋମେଟିକାଲି ଭଗବାନ ଯୋଗମାୟାକୁ ପଠେଇକିନା ତାର ଅହଙ୍କାରକୁ ବଢେଇବା ପାଇଁ ଚେଷ୍ଟା କରିବେ। ଆଉ ୱାନ୍ସ ତାର ଅହଙ୍କାର ଆରମ୍ଭ ହେଇଗଲା, ସେ ବିଜ୍ଞାନମୟ କୋଷରୁ ପୁଣି ଆଉ ଥରେ ଅନ୍ନମୟ କୋଷକୁ ପଳେଇ ଆସିବ। ତାର ପ୍ରାଣମୟ କୋଷ, ମନୋମୟ କୋଷ ବି କାମ ଦେବନି ତାକୁ। ଭଗବାନ ଶ୍ରୀକୃଷ୍ଣ ଦ୍ୱାଦଶ ଅଧ୍ୟାୟର ଆଉ ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି ଯେ, ସରି, ଭୁଲ କହିଲି, ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟରେ ଆପଣ ଦେଖିବେ, ମୋର ମନେ ପଡୁଛି, ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ଆଜି ଯଦି ଚେକ୍ କରିବେ, 58 ନମ୍ବର ଶ୍ଲୋକରୁ ଆରମ୍ଭ କରିକିନା 63 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ଏଇ ବିଷୟରେ କହିଛନ୍ତି ଯେ ଗୋଟିଏ ବ୍ୟକ୍ତି ନିଜ ସ୍ତରରୁ କେମିତି ତଳକୁ ପଳାଏ ଆଉ ନିଜ ସ୍ତରରୁ ତଳକୁ କେମିତି ଯାଏ, ଅହଙ୍କାର କ୍ରୋଧବଶତଃ ଯାଏ। ଆଉ ସେ ଏତେ ତଳକୁ ପଳାଏ ଯେ ପୁଣି ସେଇ ସ୍ତରକୁ ଆସିବା ପାଇଁ ତାଙ୍କୁ ବହୁତ ଟାଇମ୍ ଲାଗିବ। ଆଉ ସେଇ ଟାଇମ୍ ଭିତରେ ତାକୁ ଯଦି କିଏ ମାୟା ମୋହକୁ ଟାଣିବ, ସେ ଶୀଘ୍ର ପଳାଇବ ଭୁଲ କାମ କରିବା ପାଇଁ। ଏଇଟା ବହୁତ ମାନେ ସିକ୍ରେଟ ଜିନିଷ ଏଇଟା, ଆପଣଙ୍କୁ ମାନେ ମନେ ରଖନ୍ତୁ, ଏଇଟା ବହୁତ ମାନେ ମିଳିବନି, ବହୁତ ବହୁତ କଷ୍ଟ ମିଳିବ। ମୁଁ ମୋର ସାରାଂଶ ଆଜି ଦଉଛି। ତେଣୁ ବିଜ୍ଞାନମୟ କୋଷ ପର୍ଯ୍ୟନ୍ତ ଯିବାଟା ବହୁତ କଷ୍ଟ। ବିଜ୍ଞାନମୟ କୋଷକୁ କେମିତି ଯିବା? ସବୁଦିନ ବେଦ ଅଧ୍ୟୟନ, ସବୁଦିନ ଗୁରୁ ସେବା, ସବୁଦିନ ଗୀତା ପଢିବେ, ଶ୍ଲୋକ ମନେ ରଖିବେ, ସବୁଦିନ ଗୁରୁ ମନ୍ତ୍ର ଜପ, କେବେ ଗୁରୁ ମନ୍ତ୍ର ଜପକୁ ଛାଡ଼ିବେ ନାହିଁ। ତାହେଲେ ବିଜ୍ଞାନମୟ କୋଷ ପର୍ଯ୍ୟନ୍ତ ଯାଇପାରିବେ। କିନ୍ତୁ ଏଠି ମୁଁ କହି ରଖେ, ଆପଣ ଯେତେ ମୁଣ୍ଡ ବାଡ଼ାନ୍ତୁ ପଛକେ, ଯେତେ ସାଧନା କରନ୍ତୁ ପଛକେ, ଆନନ୍ଦମୟ କୋଷକୁ ଯାଇପାରିବେ ନାହିଁ। କାହିଁକି ନା ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଲେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଛେଦ କ୍ଲେଦୟାତୋପ ନ ଶୋଷୟତି ମାରୁତଃ। ଆତ୍ମାକୁ କିଏ ଛିଣ୍ଡେଇ ପାରିବ ନାହିଁ, କିଏ ଶୁଖେଇ ପାରିବ ନାହିଁ, କିଏ ଭିଜେଇ ପାରିବ ନାହିଁ, କିଏ ଓଦା କରିପାରିବ ନାହିଁ, କିଏ ହାଣିକିନା ଗଣ୍ଡି କରିପାରିବ ନାହିଁ, କିଏ ତାକୁ କିଛି କରିପାରିବ ନାହିଁ। କାହିଁକି ନା ଆତ୍ମା ମୋର ଅଂଶ। ମୁଁ ଯେତିକି ଖୁସି ଆନନ୍ଦରେ ଥାଏ, ଗୋଟେ ଆତ୍ମା ମଧ୍ୟ ସେମିତି ଖୁସି ଆନନ୍ଦରେ ଥାଏ। ସେ କାହା ଉପରେ ଡିପେଣ୍ଡେଣ୍ଟ ହୁଏ ନାହିଁ। ସେଥିପାଇଁ ଆପଣଙ୍କ ଦେହରେ ଯେଉଁ ଆନନ୍ଦମୟ କୋଷ ଅଛି, ବାସ୍ତବରେ ସିଏ ହିଁ ବିଷ୍ଣୁ, ସିଏ ହିଁ ଶିବ, ସିଏ ହିଁ ରାଧା, ସିଏ ହିଁ ରୁଦ୍ରାଣୀ, ସିଏ ହିଁ ଭବାନୀ, ସିଏ ହିଁ ଶିବାନୀ। ତେଣୁ ଭିତରେ ଯେଉଁ ଆନନ୍ଦମୟ କୋଷ ରହିଲା, ତା ଭିତରୁ ଗୋଟେ ତେଜ ବାହାରେ। ଆମେ ମଲା ପରେ ଆନନ୍ଦମୟ କୋଷ ଭଗବାନଙ୍କ ପାଖକୁ ପଳେଇବ ଆଉ ଆନନ୍ଦମୟ କୋଷରୁ ଗୋଟିଏ ତେଜ ବାହାରିବ। ସେଇ ତେଜ ଉପରେ ଆମର ମନୋମୟ କୋଷ ଆଉ ବିଜ୍ଞାନମୟ କୋଷ ଗୋଟେ ଲେପନ କରିଦେବ। ଆଉ ସେଇ ଲେପନକୁ କୁହାଯାଏ ଜୀବାତ୍ମା। ଯୋଉ ଜୀବାତ୍ମା ଯିବ ଯମପୁରକୁ ତାର ଏଇ ଜନ୍ମର କର୍ମଫଳ ପାଇବା ପାଇଁ। କିନ୍ତୁ ଆନନ୍ଦମୟ କୋଷ ଯିବ ନାହିଁ, ସେ ପଳେଇବ ପରମାତ୍ମା ପାଖକୁ। ନେକ୍ସଟ ଯେବେ ଜନ୍ମ ହବାର ଅଛି, ସେଇ ଜୀବାତ୍ମା କର୍ମଫଳ ସାରିକିନା ଆସିବ, ପୁଣି ଏଇ ଆନନ୍ଦମୟ କୋଷ ଜଡ଼ିତ ହେଲେ ଯାଇକିନା ଜନ୍ମ ପାଇବ। ଏଇଟା ବହୁତ ଗୂଢ଼ ରହସ୍ୟ। ମୁଁ ଆଉଥରେ କେବେ ଆପଣଙ୍କୁ ରିପିଟ୍ କରିବି। ଆଉ ଆଜିର ଭିଡ଼ିଓକୁ ଆପଣ ପୁନର୍ବାର ଦେଖିବେ, ତେବେ ମୁଁ ଏଇ ଯେଉଁ ସିକ୍ରେଟ କଥା ଏଇ ଯେଉଁ 2 ମିନିଟ୍ ଭିତରେ କହିଲି, ଆକୁ ମନ ଦେଇ ଶୁଣିଲେ ଆପଣ ଶ୍ରୀମଦ୍ ଭଗବତ ଗୀତାର ସାରାଂଶକୁ ବୁଝିପାରିବେ। ମାନେ ଗୋଟେ ଆତ୍ମା କେମିତି ଯାଏ ଆଉ ଆତ୍ମା କେମିତି ଆସେ, ସେଇ ବିଷୟରେ ଅର୍ଜୁନକୁ ଶ୍ରୀକୃଷ୍ଣ କହିଲେ। ଯଦି ଆତ୍ମାକୁ କିଛି କଷ୍ଟ ହୁଏନି, ତାହେଲେ ଯମପୁରରେ କିଏ କଷ୍ଟ ଭୋଗୁଛି? ନା ଯମପୁରରେ ଜୀବାତ୍ମା କଷ୍ଟ ଭୋଗୁଛି। ତାହେଲେ ଜୀବାତ୍ମା ଭିତରେ ଆନନ୍ଦମୟ କୋଷ ନଥାଏ, ସେ କେବଳ ଆନନ୍ଦମୟ କୋଷର ଗୋଟେ ଅଂଶକୁ ନେଇକିନା ଯାଏ। ସେଥିପାଇଁ ସେ ଜାଗାରେ ଲେଖିଦିଅନ୍ତୁ କ'ଣ ନା ଆନନ୍ଦମୟ କୋଷକୁ ହିଁ ଆଉ ଗୋଟେ ନାଁରେ ଉଚ୍ଚାରଣ କରାଯାଏ। ସେ ନାଁ ହେଲା, ଆନନ୍ଦମୟ କୋଷର ଅନ୍ୟ ନାଁ ହେଲା ଜ୍ୟୋତିର୍ମୟୀ କୋଷ। ଜ୍ୟୋତିର୍ମୟୀ କୋଷ। କାହିଁକି ନା ଆନନ୍ଦମୟ କୋଷରୁ ସବୁବେଳେ ଜ୍ୟୋତି ବାହାରେ, ଆଉ ସେ ଜ୍ୟୋତି ହେଲା ଆନନ୍ଦ ଜ୍ୟୋତି। ମାନେ ସବୁବେଳେ ସେ ଖୁସିରେ ଥାଏ ବିନା କାରଣରେ। କିଛି କାରଣ ଦରକାର ନାହିଁ ତ ଖୁସି ରହିବା ପାଇଁ। ସବୁବେଳେ ଖୁସିରେ ରୁହେ, ସବୁବେଳେ ସମ୍ପୂର୍ଣ୍ଣ ରୁହେ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ମାନେ ପୂର୍ଣ୍ଣରୁ ଯଦି ଆପଣ କିଛି ଗୋଟେ କାଟିଦେଲେ, ଶୂନ୍ୟରୁ ଶୂନ୍ୟ ଫିଟିଦେଲେ ଶୂନ୍ୟ ରହିବ, ଶୂନ୍ୟରେ ଶୂନ୍ୟ ମିଶେଇ ଦେଲେ ଶୂନ୍ୟ ରହିବ, ଶୂନ୍ୟରେ ଶୂନ୍ୟ ନେଇଗଲେ ଶୂନ୍ୟ ରହିବ, ଶୂନ୍ୟରେ ଶୂନ୍ୟ ଗୁଣିଲେ ଶୂନ୍ୟ ରହିବ, ଶୂନ୍ୟରେ ଶୂନ୍ୟ ହରିଲେ ଶୂନ୍ୟ ରହିବ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ। ପୂର୍ଣ୍ଣରୁ ପୂର୍ଣ୍ଣ କାଢ଼ିଲେ ମଧ୍ୟ ପୂର୍ଣ୍ଣ ରହିବ, ପୂର୍ଣ୍ଣରେ ପୂର୍ଣ୍ଣ ମିଶାଇଲେ ମଧ୍ୟ ପୂର୍ଣ୍ଣ ରହିବ, ହରିଲେ ଗୁଣିଲେ ଯାହା କଲେ ମଧ୍ୟ ପୂର୍ଣ୍ଣ ହିଁ ରହିବ। ସେଇ ପୂର୍ଣ୍ଣ ହେଲା ଆନନ୍ଦମୟ କୋଷ, ଯାହାର ଅନ୍ୟ ନାମ ହେଲା ଜ୍ୟୋତିର୍ମୟୀ ଆନନ୍ଦମୟ କୋଷ। ଆ ଭିତରୁ ଜ୍ୟୋତି ବାହାରେ। ଆଉ ଏହି ଆନନ୍ଦମୟ କୋଷ, ମନ ଦେଇ ଶୁଣନ୍ତୁ, ଏହି ଆନନ୍ଦମୟ କୋଷ ଯୋଉ ପରମେଶ୍ୱରଙ୍କ ଠାରୁ ଆସିଛି, ସେଇ ପରମେଶ୍ୱରଙ୍କର କୋଷକୁ କୁହାଯାଏ ପରମାନନ୍ଦମୟ କୋଷ, ପରମ ଜ୍ୟୋତିର୍ମୟୀ ପରମାନନ୍ଦମୟ କୋଷ। ସେଥିପାଇଁ ଏଇ ଆନନ୍ଦମୟ କୋଷର ବାପା ହେଲେ ବା ଉଦ୍ଧୃତ ହେଲେ କିଏ ନା ପରମ ଜ୍ୟୋତିର୍ମୟୀ ପରମାନନ୍ଦମୟ କୋଷ। ସେଇ ପରମାତ୍ମାଙ୍କ ଭିତର, ସେଇ ପରମାତ୍ମା ହେଲେ ନିର୍ଗୁଣ, ନିର୍ବିକାର, ନିଶ୍ଚଳ। ତାଙ୍କେ କେବେ ବଦଳନ୍ତିନି, ତାଙ୍କେ ସବୁବେଳେ ସ୍ଥିର ରୁହନ୍ତି। ସେଥିପାଇଁ ସେଇ ପରମାତ୍ମା ଆମ ପାଇଁ ପୂଜ୍ୟ ଅଟନ୍ତି, ତାଙ୍କ ଉପରେ ହିଁ ଆମେ ଭରସା କରିପାରିବା। ସେଥିପାଇଁ ବୋଲି ଏ ଅନ୍ନମୟ କୋଷକୁ ଆପଣ ଏଇ ଭାରତରେ ଯେଉଁ ଏକାମ୍ବରେଶ୍ୱର ଅଛି, ଶିବଲିଙ୍ଗ ଏକାମ୍ବରେଶ୍ୱର, ସେଇଟା ପୃଥିବୀ ତତ୍ତ୍ୱ ହିସାବରେ ପୂଜା କରାଯାଏ। ସେ ଅନ୍ନମୟ କୋଷକୁ ରିପ୍ରେଜେଣ୍ଟ କରନ୍ତି ମଣିଷର। ତାପରେ ଜମ୍ବୁକେଶ୍ୱର, ସେ ଜଳ ତତ୍ତ୍ୱ, ପ୍ରାଣମୟ କୋଷକୁ ରିପ୍ରେଜେଣ୍ଟ କରନ୍ତି। ତାପରେ ଆପଣ ଦେଖିଥିବେ ଆମର ସାଉଥରେ ଗୋଟେ ଅଛି କାଳହସ୍ତେଶ୍ୱର। ସେ କାଳହସ୍ତେଶ୍ୱର ଶିବଲିଙ୍ଗ ପ୍ରାଚୀନ କାଳରେ ପୂଜା ହେଇ ଆସୁଛି। ସେ ଅଗ୍ନି ତତ୍ତ୍ୱରେ ଗଢ଼ା ହେଇଛନ୍ତି, ମନୋମୟ କୋଷକୁ ରିପ୍ରେଜେଣ୍ଟ କରନ୍ତି। ତାପରେ ଆସିଲେ ଅରୁଣାଚଳରେ ଅଛନ୍ତି ଅରୁଣାଚଳେଶ୍ୱର। ସିଏ କିଏ ନା ବିଜ୍ଞାନମୟ କୋଷ, ସିଏ ବାୟୁ ତତ୍ତ୍ୱରେ ଗଢ଼ା ହେଇଛନ୍ତି। ତାପରେ ଚିଦାମ୍ବରେଶ୍ୱର ମାନେ ଆନନ୍ଦମୟ କୋଷ, ଆକାଶ ତତ୍ତ୍ୱରେ ଗଢ଼ା ହେଇଛନ୍ତି। କାହିଁକି ନା ଆନନ୍ଦମୟ କୋଷରୁ ବିଜ୍ଞାନମୟ କୋଷ ବାହାରେ, ଆଉ ବିଜ୍ଞାନମୟ କୋଷରୁ ମନୋମୟ କୋଷ ବାହାରେ, ମନୋମୟ କୋଷରୁ ପ୍ରାଣମୟ କୋଷ ବାହାରେ, ଆଉ ପ୍ରାଣମୟ କୋଷରୁ ଅନ୍ନମୟ କୋଷ ବାହାରେ। ସେଥିପାଇଁ ଯେକୌଣସି ସ୍ତ୍ରୀ ଜଣେ ଫାଷ୍ଟ ଗର୍ଭବତୀ ହେବେ, ତାଙ୍କ ପେଟରେ ଫାଷ୍ଟ ଆନନ୍ଦମୟ କୋଷ ପହଞ୍ଚିବ, ମାନେ ଗୋଟେ ଆତ୍ମା ପହଞ୍ଚିବ। ସେ ଆତ୍ମା ତା ଚାରିପଟେ ବିଜ୍ଞାନମୟ କୋଷ ବନେଇବ, ସେ ବିଜ୍ଞାନମୟ କୋଷ ତା ଚାରିପଟେ ମନୋମୟ କୋଷ ବନେଇବ। ସେଇ ମନୋମୟ କୋଷ ମାତା ଯାହା ଖାଉଥିବେ, ଯାହା ଧ୍ୟାନ କରୁଥିବେ, ସେଇ ହିସାବରେ ସେ ଗୋଟେ ପ୍ରାଣମୟ କୋଷ ବନେଇବ। ଆଉ ସେଇ ପ୍ରାଣମୟ କୋଷ ଦେଖିବ ଯେ ଏହି ମାତା ଭଲ ପୁଷ୍ଟିସାର ଖାଉଛନ୍ତି ନା ଖାଉନାହାନ୍ତି। ଯଦି ଭଲ ପୁଷ୍ଟିସାର ଖାଉଛନ୍ତି, ତାହେଲେ ସୁନ୍ଦର ଶରୀର ଗୋଟେ ବନେଇବ, ଆଉ ପିଲାଟା ସୁନ୍ଦର ଡଉଲ ଡାଉଲ ହେଇକିନା ଜନ୍ମ ହବ। ଆଉ ପିଲା ଯଦି ଭଲ ସୁନ୍ଦର ଡଉଲ ଡାଉଲ ହେଇକି ଜନ୍ମ ହେଇନାହିଁ, ତା ଅର୍ଥ ଆନନ୍ଦମୟ କୋଷର ଦୋଷ ନାହିଁ, ବିଜ୍ଞାନମୟ କୋଷର ଦୋଷ ନାହିଁ, ମନୋମୟ କୋଷର ଦୋଷ ନାହିଁ, ପ୍ରାଣମୟ କୋଷର ଦାୟିତ୍ୱ। ସିଏ ତାକୁ ଭଲ ପୁଷ୍ଟିସାର ମିଳିଲାନି, ସେଥିପାଇଁ ସେ ଆନନ୍ଦମୟ ଅନ୍ନମୟ କୋଷ ବନେଇ ପାରିଲା ନାହିଁ। ଏଇଟା ବହୁତ ସିକ୍ରେଟ ଜିନିଷ, ଗୋଟେ କେମିତି ଜନ୍ମ ହଉ କେମିତି ମରୁ, ଏଇଟା ମୁଁ ସିକ୍ରେଟରେ କହିଲି। ଆକୁ ଟିକେ ଆଉ ଟିକେ ଭଲ କି ଯଦି ଆପଣ ଇଣ୍ଟରେଷ୍ଟ ଦେବେ, ନେକ୍ସଟ କ୍ଲାସରେ କହିବି। ଠିକ ଅଛି, ସମସ୍ତଙ୍କୁ ଧନ୍ୟବାଦ, ଜୟ ଜଗନ୍ନାଥ। କ'ଣ ଡାଉଟ୍ ହେଲେ ମୋତେ ପଚାରିବେ କାଲି, ଲେଖି ରଖନ୍ତୁ, ଆଉ ଏ ଭିଡ଼ିଓକୁ ଆଉ ଥରେ ଦେଖିନେବେ। ଏଇଟା ବହୁତ ସିକ୍ରେଟ ଜିନିଷ, ଆକୁ ଲେଖି ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ଜିନିଷ କହିଲେ ସାର୍, ବହୁତ I opening session ଆଜି, ବହୁତ ଭଲ ଲାଗିଲା ସାର୍।
ଆହୁରି ବହୁତ ଜିନିଷ ଅଛି, ମୁଁ ଆଜି ସମୟ ହେଲା ବୋଲି କହିପାରୁନି, କାହିଁକିନା ଭଗବାନଙ୍କ ଜିନିଷରେ କେବେ ବି ମାନେ ଛୋଟ ଜିନିଷ ନୁହଁ ନା, ରହିବନି। ତ ତାପରେ ଆମ ସାତଟା ଚକ୍ର ଅଛି, ମାନେ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା, ସହସ୍ରାର, ଏସବୁ କେମିତି ଆକ୍ଟିଭ ହୁଏ ସେ ବିଷୟରେ ମୁଁ ଆପଣଙ୍କୁ କହିବି, ଯାହାକି ଅନ୍ନମୟ କୋଷର ଆନନ୍ଦମୟ କୋଷ ପର୍ଯ୍ୟନ୍ତ ଲିଙ୍କ ଅଛି। ତ ଯେଉଁମାନେ ଯୋଗୀ ଋଷି ବା ଆପଣ ଯୋଉ ଗୁରୁ ଦୀକ୍ଷା ନେଇଛନ୍ତି, କେବଳ ସେମାନେ ହିଁ ଆନନ୍ଦମୟ କୋଷରେ ପହଞ୍ଚି ପାରିଲେ। ଆଉ ଆନନ୍ଦମୟ କୋଷରେ ଯିଏ ପହଞ୍ଚିଯିବ, ସେ ନିଜେ ଭଗବାନ ତୁଲ୍ୟ ହେଇଯିବ, ସେ ନିଜେ ପୂଜ୍ୟ ହେଇଯିବ। ସେଥିପାଇଁ ଆମ ସମସ୍ତଙ୍କର ଲକ୍ଷ୍ୟ ଆନନ୍ଦମୟ କୋଷକୁ ପହଞ୍ଚିବା, ନିଜର ଭିତରେ ବ୍ରହ୍ମକୁ ଦର୍ଶନ କରିବା, ବ୍ରହ୍ମ ସାକ୍ଷାତକାର କରିବା, ଏହା ହେଲା ଆମ ସମସ୍ତଙ୍କର ଲକ୍ଷ୍ୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।